ମୁଁ ଚନ୍ଦନ ଜେଠିର ବଡ଼ ଭାଇ। ଦେଖନ୍ତୁ, ଦାୟୀ ତ ମୁଁ ତ ଯାହା ଦେଖିଲି ଯାଇକିନା ଯାହା ଜାଣିଲି, ସେ ଯେଉଁ ଇଭି ସୋରୁମଟା ଅଛି ସେଇଟା କମ୍ପ୍ଲିଟଲି ଅନଅଥରାଇଜଡ, ସେଇଟା ଅଥରାଇଜେସନ ନାହିଁ। ଆଉ ସେଇଥିପାଇଁ ସେମାନେ ବହୁତ ପ୍ୟାନିକ୍ ହେଇକିନା ବହୁତ ଇଏ କରି ସେଇ ଯେଉଁ ହୋଟେଲଟା ଥିଲା ତାରି ଓନରର ସେଇ ଇଭି ସୋରୁମଟା ଥିଲା। ଆଉ ତାର ଗୋଟେ CCTV footage ବି ଦେଖିଲି କେମିତି ନିଆଁ ଲାଗୁଛି, ଯୋଉଠି ସିକ୍ୟୁରିଟି ଗାର୍ଡ ବି ତଳେ ନଥିଲେ, କିଛି ନାହିଁ। ଆଉ ସେ ହୋଟେଲରେ ସ୍ମୋକ୍ ଆଲାର୍ମ ନାହିଁ କି ଫାୟାର ଆଲର୍ଟ ନାହିଁ, କିଛି ନାହିଁ, କିନ୍ତୁ ଇଲେକ୍ଟ୍ରିକାଲ ଡୋର୍ ଲଗେଇଛନ୍ତି ଯୋଉଟାକି ସର୍ଟ ସର୍କିଟ୍ ହେଇଗଲା ଆଉ ଖୋଲିଲାନି ତାପରେ ଡୋର୍। ତ ସେଥିପାଇଁ ସଫୋକେସନରେ ଡେଥ୍ ହେଇଗଲା, ଯାହା ପୋଷ୍ଟମର୍ଟମରେ ରିପୋର୍ଟ କହୁଛି। ତ ଏଇଟା ପୁରା ବହୁତ ମାନେ ଏଇଟା ନେଗ୍ଲିଜେନ୍ସ, ଆକ୍ସେପ୍ଟେଡ୍ ନୁହଁ। ଏମିତିଆ ମାନେ କେହି ଏମିତିଆ ପ୍ରାଣ ହରାଇବା କଥା ନୁହଁ କାହାର ଆକ୍ଚୁଆଲି। କାହିଁକି ନା ଏମିତି କୁହନ୍ତୁ ଆପଣମାନେ, ଏମିତି ଏଇଟା ଠିକ୍ ନୁହଁ। ଏମିତି ବହୁତ ଜାଗାରେ ହେଉଛି, ଆମର ଏଇଠି ବି ହେଉଥିବ, ବଟ୍ ଲାଇକ୍ ଗୋଟେ ଲାଇଫ୍ ଏମିତି ଲସ୍ ହେଇଯାଏ, ଯାହାର ହେଉଥିବ ସେ ଜାଣୁଥିବ। ଶେଷକୃତ୍ୟ ତ ଅବିକା କଟକ ନେଇକିନା ଯିବୁ ଆମ ଘରକୁ, ତାପରେ ସେଇଠୁ ପୁରୀ ନେଇକିନା ଯିବୁ ସ୍ୱର୍ଗଦ୍ୱାର। ପ୍ରୋସିଜିଅର ତ ଆଜ୍ଞା ବହୁତ ଲେନ୍ଦି, କିନ୍ତୁ ଥ୍ୟାଙ୍କଫୁଲି ସେଇଠିକାର ଡେପୁଟି କମିଶନର ଯିଏ ଥିଲେ ସେ ଟିକେ ହେଲ୍ପ କଲେ ବହୁତ। ଆଉ ତାପରେ ସେ ବହୁତ ଗୁଡ଼ା ପେପର ୱାର୍କସ ଦରକାର ଥିଲା। ତାପରେ ଯେହେତୁ ସବୁ ଜଳି ଯାଇଥିଲା ଡକ୍ୟୁମେଣ୍ଟସ୍, ଆଧାର କାର୍ଡ଼ ତ ମିଳିଲାନି ଦୁଇ ଜଣଙ୍କର, ତ ସେଇଥିପାଇଁ ଟିକେ ବହୁତ ହଇରାଣ ହେବାକୁ ପଡ଼ିଲା ବାକି, କିନ୍ତୁ ତାପରେ ହେଇଗଲା ସମ୍ଭବ।
ମୁଁ ଚନ୍ଦନ ଗୋଟେ ଭାଇ ହେବି। ତ ଏବେ ଆସିକି ପହଞ୍ଚିଲା, ଡେଡ୍ ବଡି ଆସି ଫ୍ଲାଇଟ୍ରେ ପହଞ୍ଚିଲା। ତ ଆମେ କାର୍ଗୋରେ ୱେଟ୍ କରୁଛୁ, ବଡ଼ ଭାଇ ଓହ୍ଲେଇକି ଆସିଲେ ତ ଆମେ ବଡି ନେଇକି ଆମ ଘରକୁ ନେବୁ।
ଏ ଯୋଉ ଦୁର୍ଘଟଣା ସମ୍ପର୍କରେ ଟିକେ କହିଲେ, କଣ ଥିଲା କଣ ନାହିଁ?
ଦୁର୍ଘଟଣା ତ ଦେଖନ୍ତୁ, ତଳେ ଯେଉଁ bike showroom, electric bike showroom ଥିଲା, ସେଠି ନିଆଁ ଲାଗିବା କାରଣରୁ ଯେଉଁଟାକି ଅଘଟଣ ଘଟିଛି। ଆଉ ଡୋରରେ ସେନ୍ସର ଲକ୍ ଥିଲା ବୋଲି ଡୋରଟା ଖୋଲିଲାନି।
ତଳେ ବାଇକ୍ ସୋରୁମ୍, ଉପରଟା ହୋଟେଲଟା, ଏଇ ଗୋଟେ ରୁମରେ
ଆଜ୍ଞା, ହୋଟେଲ ଥିଲା, ରୁମ୍ରେ ଥିଲେ, ତ ଯାଇଥିଲେ, ଟ୍ରେନିଂ ଥିଲା ତାଙ୍କର। ତ ଏଇଭଳିଆ ଇନସିଡେଣ୍ଟ ଘଟିଛି। ସେନ୍ସର ଲକ୍ ଥିଲା, ଯେଉଁଟାକି ଡୋରଟା ଖୋଲି ପାଇଲେନି, ଯେଉଁଟାକି ପାୱାର ପଳେଇଲା, ଡୋରଟା ଖୋଲେନି ଆଉ। ତ ବାଇ ଇନସିଡେଣ୍ଟ ଦୁର୍ଘଟଣା ଘଟିଛି, ଉପରକୁ ବ୍ୟାପିଲା।
ନିଆଁଟା ବ୍ୟାପିଲା ଉପରକୁ।
ବାହାଘର କେତେ ଦିନ ହେଇଥିଲା?
ବାହାଘର ନଭେମ୍ବର 11, 2020ରେ ବାହାଘର ହେଇଥିଲା।
ଛୁଆ,
ଆଜି ପିଲା ଛୁଆ କେହି ନାହାନ୍ତି। ଏବେ
ସ୍ୱାମୀ ସ୍ତ୍ରୀ, ଏ ଯୋଉ ସ୍ୱାମୀ ସ୍ତ୍ରୀ କିଛି ଜବ୍ କରନ୍ତି ବୋଧେ?
ଜବ୍ କରନ୍ତି ଦୁଇ ଜଣ। ଭାଇ IT sector job କରେ, ଇଏ ବ୍ୟୁଟିସିଆନ୍ ଇଏରେ ଅଛି। ଦୁଇ ଜଣ ବାଙ୍ଗାଲୋରରେ ହିଁ ଜବ୍ କରନ୍ତି।
ଶେଷକୃତ୍ୟ କୋଉଠି କରିବେ?
ଶେଷକୃତ୍ୟ ଆମେ ପୁରୀରେ କରିବୁ, ସ୍ୱର୍ଗଦ୍ୱାରରେ।
ଏବେ ଗାଁକୁ ନେଇକି
ଏବେ କଟକ ଯିବେ, କଟକରୁ ପୁରୀ ସ୍ୱର୍ଗଦ୍ୱାର ଯିବେ।
ବାଙ୍ଗାଲୋରରେ ଜବ୍ କରନ୍ତି, ହାଇଦ୍ରାବାଦ କାହିଁ ଯାଇଥିଲେ?
ଟ୍ରେନିଂ ପାଇଁ ଯାଇଥିଲେ।
ବାଙ୍ଗାଲୋରରେ ଜବ୍,
ବାଙ୍ଗାଲୋରରେ ଜବ୍ କରନ୍ତି, ଟ୍ରେନିଂ ପାଇଁ ତାଙ୍କର ଗୋଟେ ଏକ୍ଜାମ ଟ୍ରେନିଂ ଥିଲା, ସେଥିପାଇଁ ଯାଇଥିଲେ ହାଇଦ୍ରାବାଦ।
ହାଇଦ୍ରାବାଦ।